ରାଜଗାଙ୍ଗପୁରରେ ମୂଷଳଧାରା ବର୍ଷା, ପୁଣି ଥରେ ପୌରପାଳିକାର ଜଳ ନିଷ୍କାସନ ବ୍ୟବସ୍ଥା ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ସାପ୍ତାହିକ ବଜାର, ମାଷ୍ଟର କଲୋନୀ, ମଧୁସୂଦନ କଲୋନୀ ସମେତ ଅନେକ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମିଛି। କେତେକ ସ୍ଥାନରେ ବର୍ଷା ପାଣି ଘର ଭିତରକୁ ମଧ୍ୟ ପଶିଯାଉଥିବାର ଅଭିଯୋଗ ହୋଇଛି। ଲଗାତାର ବର୍ଷାରେ ରାଜଗାଙ୍ଗପୁର ସହରର ଅନେକ ରାସ୍ତା ଏବେ ପାଲଟିଛି ଜଳାଶୟରେ। ସାପ୍ତାହିକ ବଜାର ଅଞ୍ଚଳରେ ରାସ୍ତା ଉପରେ ପାଣି ଜମିବା ଯୋଗୁଁ ଲୋକଙ୍କ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି ମାଷ୍ଟର କଲୋନୀ, ମଧୁସୂଦନ କଲୋନୀ ସମେତ ବିଭିନ୍ନ ଆବାସିକ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ଭଳି ସ୍ଥିତି ଦେଖାଦେଇଛି। ଘର ଚାରିପାଖରେ ପାଣି ଜମିବା ସହ କେତେକ ସ୍ଥାନରେ ଘର ଭିତରକୁ ପାଣି ପଶୁଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ଆଜିର ସମସ୍ୟା ନୁହେଁ, ପୂର୍ବରୁ ମଧ୍ୟ ବର୍ଷା ହେଲେ ଏହି ଅଞ୍ଚଳଗୁଡ଼ିକରେ ଜଳ ଜମିଥାଏ। ସେତେବେଳେ ଲୋକେ ପୌରପାଳିକାକୁ ଅଭିଯୋଗ କରିବା ସହ ନାଳ ନର୍ଦ୍ଦମା ସଫା ଓ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଦାବି କରିଥିଲେ। କିନ୍ତୁ ଅଭିଯୋଗ ପରେ କିଛି ସ୍ଥାନରେ ନାଳ ସଫେଇ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇନଥିବା ଅଭିଯୋଗ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପ୍ରତିଥର ଜଳଜମା ପାଇଁ କେବଳ ମୂଷଳଧାରା ବର୍ଷାକୁ ଦାୟୀ କରିବା କେତେ ଦୂର ଯୁକ୍ତିଯୁକ୍ତ? ବର୍ଷା ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ବର୍ଷା ଜଳ ନିଷ୍କାସନ ପାଇଁ ସହରରେ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବା ପ୍ରଶାସନର ଦାୟିତ୍ୱ। ଯଦି ନାଳଗୁଡ଼ିକ ନିୟମିତ ସଫା ହେଉଛି, ଜଳ ନିଷ୍କାସନ ରାସ୍ତା ଅବରୋଧମୁକ୍ତ ରହୁଛି ଏବଂ ଜଳଜମା ଅଞ୍ଚଳକୁ ଚିହ୍ନଟ କରି ପୂର୍ବରୁ ପଦକ୍ଷେପ ନିଆଯାଉଛି, ତେବେ ପ୍ରତି ବର୍ଷାରେ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? ସହରବାସୀଙ୍କ ଦାବି, କେବଳ ବର୍ଷା ପୂର୍ବରୁ ନାଳ ସଫା କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଜଳଜମା ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ସେଠାରେ ଆବଶ୍ୟକତା ଅନୁଯାୟୀ ନାଳର କ୍ଷମତା ବଢ଼ାଇବା, ଜଳ ନିଷ୍କାସନ ରାସ୍ତାକୁ ସୁଗମ କରିବା ଏବଂ ସହର ପାଇଁ ଏକ ସ୍ଥାୟୀ ଡ୍ରେନେଜ୍ ପ୍ଲାନ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ପ୍ରତିବର୍ଷ ବର୍ଷା ହେବ, କେବେ କମ୍ ହେବ ତ କେବେ ମୂଷଳଧାରା। କିନ୍ତୁ ବର୍ଷା ହେବା ସମସ୍ୟା ନୁହେଁ, ବର୍ଷା ପାଣି ନିଷ୍କାସନ ପାଇଁ ପ୍ରଶାସନର ପ୍ରସ୍ତୁତି କେତେ ରହିଛି ତାହା ହିଁ ବଡ଼ ପ୍ରଶ୍ନ। ପ୍ରତିଥର ବର୍ଷା ହେଲେ ସହର ଜଳମଗ୍ନ ହେବ ନା ରାଜଗାଙ୍ଗପୁର ପୌରପାଳିକା ଏଥର ଜଳ ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଠୋସ୍ ପଦକ୍ଷେପ ନେବ? ଏବେ ସହରବାସୀଙ୍କ ନଜର ପୌରପାଳିକା ପ୍ରଶାସନ ଉପରେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।